ଆଜି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାବାସୀ ପାଇବେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ। ଦିନ 11ଟାରେ ଅନୁଗୁଳ ଷ୍ଟାଡିୟମରେ ବିଏସ୍କେୱାଇ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଅନେକ ଉନ୍ନୟନମୂଳକ ପ୍ରକଳ୍ପର କରିବେ ଶୁଭାରମ୍ଭ। ଢେଙ୍କାନାଳରେ ବି ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। 800 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ। କାମ ଦେଲା ଚାଷୀଙ୍କ ଚାପ, ନରମିଲେ କେନ୍ଦ୍ର ସରକାର। ତିନିଟି ଯାକ କୃଷି ଆଇନକୁ ପ୍ରତ୍ୟାହାର ପାଇଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ହେଲେ ସଂସଦରେ ଆଇନ ରଦ୍ଦ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବନି କହିଲା ସଂଯୁକ୍ତ କୃଷକ ମୋର୍ଚ୍ଚା। ଆଇନ ପ୍ରତ୍ୟାହାର ଘୋଷଣା ପରେ ବିରୋଧୀ କହିଲେ ହାରିଲା ଅହଙ୍କାର। କୁଆଡ଼େ ଗଲା ନୈତିକତା? କାହିଁକି ଏପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ହେଲେନି ବହିଷ୍କାର? ମମିତା ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର ବି କଲେ ଟାର୍ଗେଟ। ସେପଟେ ବିଜେଡିର କାଉଣ୍ଟର, ପ୍ରମାଣ ଦିଅନ୍ତୁ, ଆକ୍ସନ ନେବେ ସିଏମ୍। ବିଜେପିକୁ ପାଲଟା ପ୍ରଶ୍ନ, ଟ୍ରେନ୍ ଦୁର୍ଘଟଣା ପରେ କେତେ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି? ବର୍ଷା କରିଛି ଭାବ, ବୁଡ଼ାଇ ଦେବ କି ଦକ୍ଷିଣ ଭାରତର ନାବ? ମୌସୁମୀ ଯିବା ପରେ ବି ଘାଣ୍ଟୁଛି ଲଘୁଚାପ ବର୍ଷା। ତାମିଲନାଡୁ ଭେଲୋରରେ କୋଠା ଭୁଶୁଡ଼ି 9 ମୃତ। ତିରୁପତିରେ ବର୍ଷାର ଭୟଙ୍କର ରୂପ। ଏବଂ ରୋହିତ ଆଣ୍ଡ କୋର ବିଜୟ ଅଭିଯାନ ଜାରି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ 7 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। ରୋହିତ ରାହୁଲଙ୍କ ଦମଦାର ଅର୍ଦ୍ଧଶତକ, ଆଗୁଆ ସିରିଜ୍ କବ୍ଜା କଲା ଭାରତ।